ତ ଆମେ ସମସ୍ତେ ରେଡ଼ି ହେଇସାରିଲୁଣି, ଏବେ ବାହାରୁଛୁ ଯିବା ପାଇଁ। ଆଜି ହେଉଛି ମୋ ମାର ବର୍ଷିକିଆ, ଜେଜି ମାର। ମୋ ମା ମରିଯାଇଥିଲା ଯେଉଁଦିନ, ମୁଁ ସେଦିନ ଯାଇପାରିନଥିଲି। ମୋର ଟିକେ ଦେହ ଭଲ ନଥିଲା, ସେଥିପାଇଁ ମୁଁ ଯାଇପାରିନଥିଲି। ଆଉ ଆଜି ତା ବର୍ଷିକିଆ, ତ ଆମେ ଯାଉଛୁ ସମସ୍ତେ। ଏବେ ରେଡ଼ି ହେଇସାରିଲୁଣି। ଏବେ ହେଲାଣି କେତେ? 5ଟା ବାଜିଲାଣି।
5ଟା ପରେ ହେଲାଣି।
ହଁ, 5ଟା 5 ହେଲାଣି।
ମୁଁ ତମକୁ ଦେଖାଯାଉନି।
ଇଏ ଏବେ ରେଡ଼ି ହେଉଛନ୍ତି।
ଚଷମା ପିନ୍ଧ, ତିନିଟା ଚଷମା।
ଇଏ ଏବେ ରେଡ଼ି ହେଉଛନ୍ତି, ମୁଁ ରେଡ଼ି ହେଇସାରିଲାଣି, ସାଇ ବି ରେଡ଼ି ହେଇସାରିଲାଣି, ଭଉଣୀ ବି ରେଡ଼ି। ଭଉଣୀ, ତମେ ଯିବଟି? ଭଉଣୀ ବି ରେଡ଼ି ହେଇସାରିଲାଣି।
ମୋ ମାମାର ଯେହେତୁ ମଙ୍ଗଳବାର ଉପାସ ଥିଲା, ସେଥିପାଇଁ ମାନେ ସିଏ ମଙ୍ଗଳବାରରେ ଆଇଁଷ ତ ଖାଇବନି, ନନଭେଜ୍, ତ ସେଥିପାଇଁ ମୁଁ ତା ପାଇଁ ପରଟା ତରକାରୀ ବନେଇ ଦେଇଥିଲି ଆଉ ଦହିବରା ସିଙ୍ଗଡ଼ା ଆସିଥିଲା। ଏଠି ମୁଁ ଟିଫିନରେ ପୂରେଇ ବି ସାରିଲିଣି ତା ପାଇଁ ନେବା ପାଇଁ। ଯେଉଁ ବର୍ଷିକିଆରେ ଲୁଗା ନିଅନ୍ତି ନା, ମାନେ ଝିଅମାନେ ନିଅନ୍ତି, ବାପା ମା' ଯିଏ ବି ଥାଆନ୍ତି ଗୁରୁଜନ, ତ ମୋ ବଡ଼ ବୋଉ, ଖୁଡ଼ି, ମାମା, ସେମାନଙ୍କ ପାଇଁ ସବୁ ଲୁଗାପଟା।
Ring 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 ring.
ଗୋଡ଼ଟା ଉଠା।
Ring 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 ring. Fake driver.
Tata.
ଏଟା ଟେକ ଉପରକୁ ମ।
କୋଉଠି ଗ୍ଲାସଟା ଖୋଲିବି ଉପର?
କାହିଁକି?
ଖୋଲି ପାରିବ?
ହଁ, ଖୋଲ।
ହଁ।
ହଁ, ଖୋଲ।
ୱାଗନରରେ କେବେ ଗ୍ଲାସ ଖୋଲିବ?
ଆଉ ତାହେଲେ ଖୋଲିନି ତ କହୁଛ। ଆମେ ସବୁ ବାହାରିଲୁ।
ସବୁ ଦେଖିବେ। ସବୁଠି ଗୋଟେ କାଚ ଥିବ।
Ready ହେଇକି। ଯିବା ପାଇଁ। ଆମେ ବଚ୍ଚା ପାଟି ଦି ଜଣ, ଆମେ ଆଉ ବାବା ଯାଉଛେ ଆଉ।
ଆଉ ତୁ ଆସୁନୁ।
ହେଇ, କାଇଁ ଏମିତି ହଉଛ?
ମୁଁ ତ କଣ ଲାଗୁଛି? ମୁଁ ଠିଆ ହେଇଥିଲି।
ହଉ।
ଏଇଟା କଣ ସ୍କୁଲଟା? ଏଇଟା ସାଇହର ସ୍କୁଲ ଦେଖରେ।
କାଇଁ?
ଏଇଠି।
ହଁ, ଏଇଟା ନା।
ଆଉ କଣ?
ହଁ।
ଆରେ, ଗେଟ୍ ଦେଖୁନ କଣ ଲେଖା ହେଇଛି, ଆଦିତ୍ୟ ବିର୍ଲା ପବ୍ଲିକ।
ଗଭର୍ଣ୍ଣମେଣ୍ଟ ସ୍କୁଲଟା ଏଇଟା, ମହିଳା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ଲେଖା ହେଇଛି। ସାଇର ଏଇ ଆଦିତ୍ୟ ବିର୍ଲା କୋଉଠି ଏଇଠି ଆସିଲା?
ସେଠି ଦାଦା ଏକା ପଡୁଥିଲେ।
ଇଣ୍ଡିଆ ସ୍କୁଲରେ ଆମେ ପାଠ ପଢୁଥିଲୁ।
ଜଟଣୀ ରୋଡ଼ରେ ଗୋଟେ ଲସି ସେଣ୍ଟର ପଡ଼େ। ସେଠିକାର ଲସି ପୁରା ମାନେ ଲାଜବାବ କହିଲେ ଚଳେ, ଏତେ ଟେଷ୍ଟି। ଆଉ ତାଙ୍କର ସ୍ପେଶାଲିଟି ହେଲା ସେମାନେ ମାନେ ସେଠି ସେ ମଟକାରେ ଲସି ଦିଅନ୍ତି, ମାନେ ମାଟିହାଣ୍ଡି ଯେଉଁ, ସେଇଥିରେ ଲସି ଦିଅନ୍ତି। ସେ ଲସି ଗୋଟେ ପୁରା ପିଇ ହେବନି। ଦେଖିପାରୁଥିବେ, ଏଇଠି ବନା ହେଇକି ଥୁଆ ହେଇଛି ଗୋଟେ ଲସି। ଗ୍ଲାସ୍ରେ ବି ଦିଅନ୍ତି, ବଟ୍ ସ୍ପେଶାଲ୍ ହେଉଛି ଏଇଟା। ଆଉ ଏହାର ପ୍ରାଇସ୍ ହେଉଛି ଓନ୍ଲି 60 ରୁପିସ୍। ସାଇ ଏଠି ଦେଖୁଛନ୍ତି ସେ କେମିତି ଲସି ପ୍ରିପେୟାର କରୁଛନ୍ତି। ବେଶୀ ଟିକେ ଆଇସ୍କ୍ରିମ୍ ତାଙ୍କ ଲସିରେ ପଡ଼ିଥିବା ଦରକାର, ସେଥିପାଇଁ ସେ ଅନେଇକି ଠିଆ ହେଇଛନ୍ତି। ସାଇର ଭୁଳୁର ଏଇଠି ଆଗରୁ ଲସି ପିଇଛନ୍ତି। ଏଇ ରୁଟ୍ରେ ଯେତେବେଳେ ଯାଆନ୍ତି, ଏଇଠି ଲସି ସେ ଟେଷ୍ଟ କରି ଯାଇଥିଲେ, ତ କହିଥିଲେ ବି ବହୁତ ଟେଷ୍ଟ, ବଢ଼ିଆ ଲସି ମିଳେ। ତ ମୁଁ ତ କେବେ ଟେଷ୍ଟ କରିନଥିଲି, ମୁଁ ବି ଯାଇନଥିଲି ନା ଏଇ ରୁଟ୍ରେ, ତ ସେଥିପାଇଁ କେବେ ଟେଷ୍ଟ କରିନଥିଲି। ଯେହେତୁ ଆମେ ଯେତେବେଳେ ଗଲୁ, ସମସ୍ତଙ୍କର ଇଚ୍ଛା ବି ଥିଲା ଲସି ପିଇବା ପାଇଁ, ତ ସମସ୍ତେ ସେଇଠି ଦେଖି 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 ଆମେ ରାସ୍ତାରେ ଆସିଲୁ। ବାସ୍, ଏଇଠି ବାବା ଏଇଠି ଠିଆ ହେଇଛନ୍ତି, ସାଇର ଭୁଳୁର ଭିତରେ ଅଛନ୍ତି। 60 ଟଙ୍କାରେ ମାନେ ପୁରା ବଢ଼ିଆ ଲସି ପିଇକି ପୁରା ମନ ଶାନ୍ତି ଆଉ ପୁରା ଖୁସି ହେଇଯିବ।
ତ ଏଇଟା ହେଉଛି ମଟକା ଲସି, ଏଠିକାର ଫେମସ୍ ଲସି ଜଟଣୀର।
ଗାଡ଼ି ପାଖକୁ ଯାଅ।
ବଢ଼ିଆ ହେଇଛି।
ଗାଡ଼ି ପାଖକୁ ଯାଅ।
ସତରେ ବହୁତ ଟେଷ୍ଟି, ମାନେ ବହୁତ ବଢ଼ିଆ ଟେଷ୍ଟ। ୟମ୍ମି।
ବଡ଼ ଗ୍ଲାସ୍ ହଉଛି।
ଏଠି ବାବା ଠିଆ ହେଇକି ପିଉଛନ୍ତି। ଦାଦା, ତମର?
ଏମିତି ଜଣ ଛେନା ରାବିଡ଼ି ଦହି ଖାଇବ।
ହାଁ।
ହଉ, ଭଲ ଲାଗିଲା।
ପଜରେ କେମିତି ରହିଲା?
ଏବେ ଆସିଲା। ଏଥିରେ କେତେ ଗ୍ଲାସ୍ ରହୁଛି?
ଏଇଥିରେ ଦେଢ଼ ଗ୍ଲାସ୍ ରହୁଛି। ଏମିତିକା ଗୋଟେ ଗ୍ଲାସ୍।
ପିଇଯାଅ, ପିଇକି ଆହୁରି ଫୁଲିଯାଅ, ପିଇକି ଆହୁରି ଫୁଲିଯାଅ।
ମୁଁ କହୁଥିଲି ଦିଟା ଗ୍ଲାସ୍, କେହି ମାରିଲେନି।
ଦେଖି ଅନେଇଲୁ ଇଆଡ଼େ, କେତେ ଗ୍ଲାସ୍?
ଦି ଗ୍ଲାସ୍ କହୁଥିଲି।
ତ ଦାନ୍ତ ଗୋଟେ କୁଆଡ଼େ ଗଲା? ଅନା ଇଆଡ଼େ, ମୂଷା କୁଆଡ଼େ ନେଲା?
ତା ଗାତକୁ।
ଏଁ?
ତା ଗୁମ୍ଫା।
ଆମ ଦି ଜଣଙ୍କର ନିଅ।
ଏବେ କୁଆଡ଼େ ଯାଉଛ ତମେ?
ଲାଷ୍ଟଟା ଥୋଇଦେଇକି ଆସିବ।
ସତରେ ୟମି ହେଇଛି, ମାନେ A1 lassi ହେଇଛି।
ଶୀଘ୍ର ସାରିଲେ ଆମେ ଯିବା ସେଠି, ଖାଇବା ଟାଇମ୍ ଯାଇକି ପହଞ୍ଚିବ ତମେ ଗଜପତି।
ମୋ ଷ୍ଟ୍ରରେ ସବୁ ଛେନା ପଳେଇ ଆସୁଛି, ମୁଁ ପିଇ ପାରୁନି।
ହଁ, ପିଇକି ଫୁଲ ଖାଇ, ପିଇକି ଖାଇକି ଫୁଲିଯାଅ।
ଆଉ କଣ ଅଛି ଲାଇଫରେ?
ଦେଖ।
Bye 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 bye.
ଆଗରେ ସେଇଠୁ
ମାର୍କେଟ ଉପରଟା।
MI Vivo open iPhone.
ସବୁ ଚେଞ୍ଜ ହେଇଗଲା ଆଉ।
କାଇଁ ଭଲ ଲାଗେନି ତମକୁ? ଖାଲି ଚଟପଟା ଜିନିଷ ଭଲ ଲାଗେ ନା? ଖୋର୍ଦ୍ଧା ପୁରା ଚେଞ୍ଜ।
କେତେ ଲୋକ ମଲେଣି, କେତେ ଲୋକ ଗଲେଣି।
ଖୋର୍ଦ୍ଧା ଆଉ ଖୋର୍ଦ୍ଧା ହେଇକି ନାହିଁ।
ଆମ ପୂର୍ବରୁ 200 ବର୍ଷ ପୂର୍ବରୁ ଯିଏ ଆସିଥିଲେ ସେମାନେ କିଛି ଦେଖିନଥିବେ ନା, ନା ଇଲେକ୍ଟ୍ରିକ୍ ଦେଖିଲେ ନା କିଛି ଦେଖିଲେ। ବେଳା ଖରାପରେ ସେମାନେ ଜନ୍ମ।
ଆମର ବି ଭଲ, ଖାଦ୍ୟ ଖାଇକି ଜଲ୍ଦି ମରିଯିବା ନା।
ବଢିଆ ମାର୍କେଟ, ଏତେ ଲୋକ ଦୋକାନ କରି ବଢିଆ।
ଦାଦା, ଲାଇଟ୍ ମାନେ
ଆମେ ଆମ ଘର ପାଖାପାଖି ହେଇଗଲୁ।
କୋଉ କେମିତି ଲାଇଟ୍?
ଅନ୍ଧାର ହେଇଛି।
ସବୁ ଲାଇଟ୍ ଏମିତିଆ ବଡ଼ ବଡ଼ ଲାଇଟ୍ ରହୁଛି ନା।
ଭୋଜି ହଉଛି।
ନାଇଁ ମ, ଭୋଜି ହଉଛି।
କାଲି ହବ ନା ଆଜି ହବ?
କାଲି ହବ।
ଆଜିକାଲି ଗୋଟେ ଗୋଟେ ଲାଇଟ୍ ଲଗେଇ ଏତିକି କର।
ରତ ରତ ରତ।
ବଡ଼ ଦୋକାନ।
ସବୁ ଏଠି ଖାଲି ମେଞ୍ଚେ ମେଞ୍ଚେ ଫଳ ଦୋକାନ କରିଦଉଛନ୍ତି।
ଘର ପଳେଇଲା କିରେ?
ଲାଇଟ୍ କେଜାଣି ଲାଗିନି ବୋଧେ। ଏଇଠି ଆମ ନାଇଁ ରେ, ଏଇଠି ଆମ ଘର। ଛୋଟିଆ ଛୋଟିଆ ଲାଇଟ୍ ଲାଗିଛି। ଲାଇଟ୍ ଭିତର ପଟକୁ ଲାଗିଛି। ଏଇଟା ଆମ ଘର। ଏଠି ବାହାରେ କିଛି ଲାଇଟ୍ ଲାଗିନି, ସେପଟ ବାରିଆଡ଼େ ଟିକେ ଲାଇଟ୍ ଲାଗିଥିଲା। ଏଇଟା ମୋ ବଡ଼ବୋଉଙ୍କ ଘର, ଠାକୁର ଘର। ବଡ଼ବୋଉଙ୍କ ଘର ପଟେ ମାଆର ଫଟୋ ରଖିକି ପୂଜା କରାହେଇଥିଲା। ବର୍ଷିକିଆରେ ଯାହା କର୍ମ କରାଯାଏ, ସେଟା ବଡ଼ବୋଉ ଘର ପଟେ ହେଇଥିଲା।
ଏଇଟା କୋଉ ଦିନର ଫଟୋ? ଆର ବର୍ଷର ପରା। ସିଏ ହାପି କୋଉଠି ରଖିଥିଲା ମୋବାଇଲରେ ଯେ ଆର ବର୍ଷ ତ ଇଏ ହେଲା।
ଆମର ବାରିପଟେ ସମସ୍ତଙ୍କ ପାଇଁ ଖାଇବା ପିଇବାର ବନ୍ଦୋବସ୍ତ ହେଇଥିଲା। ଗାଁର ରିଚୁଆଲ୍ସ ଜାଣିଥିବେ, ଯାହା ବି ହୁଏ ସମସ୍ତଙ୍କୁ ଡାକିବାକୁ ପଡ଼େ। ଗାଁରେ ଅଲଗା ୱେରେ ପାଳନ କରନ୍ତି, ସହରରେ ଅଲଗା ୱେରେ, ଯେଉଁଠି ଯାହା ନିୟମ ଥାଏ। ମୁଁ ବେଶୀ କିଛି ଭିଡ଼ିଓ ବନେଇ ପାରିଲିନି, କାରଣ ହଠାତ୍ ଜୋରରେ ବର୍ଷା ଆସିଲା, ପବନ ଫବନ ହେଇ ଚାରିଆଡ଼େ ଛିନଛତ୍ର ହେଇ କାଳବୈଶାଖୀ ହେଲା, ତ ସେଥିପାଇଁ ବେଶୀ କିଛି ଭିଡ଼ିଓ ବନେଇ ପାରିଲିନି।